ପୁରୀରେ ହୋଟେଲ ରହଣି ଉପରେ କଟକଣା। 5 ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ କୋଭିଡ ନେଗେଟିଭ୍ ରିପୋର୍ଟ। ଭବାନୀପାଟଣାରେ ସାପ୍ତାହିକ ହାଟ ଅନିର୍ଦ୍ଦିଷ୍ଟ କାଳ ବନ୍ଦ। ସୁନ୍ଦରଗଡ଼ର ଆଉ ଦୁଇଟି ଗାଁ କଣ୍ଟେନମେଣ୍ଟ। ଦିଲ୍ଲୀକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଆଜି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କଟକଣା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ନେବାକୁ ପଡ଼ିବ ଇ ପାସ୍। ଆକ୍ଟିଭ କେସ୍ରେ ଛତିଶଗଡ଼ ନମ୍ବର 2। କଟକ ବଡ଼ମ୍ବାରେ ସରକାରୀ ଜମିକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ବୋମା ମାଡ଼ ଏବଂ ଗୁଳିମାଡ଼ରେ ଦୁଇ ମୃତ, 15ରୁ ଅଧିକ ଆହତ। ମୃତଦେହ ରଖି ରାସ୍ତା ରୋକ, ଗାଁରେ ବ୍ୟାପକ ପୋଲିସ ମୁତୟନ। ଜଷ୍ଟିସ୍ ଏନ୍ଭି ରମନା ହେବେ ପରବର୍ତ୍ତୀ ସିଜେଆଇ। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଆସିଲା ଗେଜେଟ୍ ବିଜ୍ଞପ୍ତି। 24ରେ ଦାୟିତ୍ୱ ଗ୍ରହଣ। ଜଷ୍ଟିସ୍ ଏନ୍ଭି ରମଣାଙ୍କ ନାଁ ସୁପାରିଶ କରିଥିଲେ କଲେଜିୟମ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଏବଂ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ହରିଶଙ୍କର, ଧଉଳି, ଭୀମକୁଣ୍ଡ, କପିଳାସ ଏବଂ ପଞ୍ଚଲିଙ୍ଗେଶ୍ୱର ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ବର୍ଷକ ଭିତରେ ରୋପୱେ। ପୁରୀରୁ କୋଣାର୍କ ପାଇଁ ଚିନ୍ତା କରୁଛନ୍ତି ସରକାର।